କୃଷ୍ଣ ବର୍ତ୍ତମାନ ଆସିଗଲେଣି ଯେ ମଥୁରାକୁ। ସେଇ ସମୟରେ କଂସ ଭାବିଲା ଏବେ ଧନୁଯଜ୍ଞ ଆୟୋଜନ ହବ ଏବଂ ଏଇ ଧନୁଯଜ୍ଞରେ କୃଷ୍ଣ ବଳରାମଙ୍କୁ ଡାକି ସେଠାରେ ଧନୁଯଜ୍ଞରେ ବଧ କରାଯିବ ଏବଂ ସେଇ ଧନୁଯଜ୍ଞରେ ଭଗବାନଙ୍କୁ ଭୋଗ ବଧ କରିବା ପାଇଁ ଚେଷ୍ଟା କରୁଥାନ୍ତି, କିନ୍ତୁ ଭଗବାନ ନ ବଧ କରି ସେ ଗୋଟେ ଧନୁକୁ ଭଗବାନ ନିଜେ ଭାଙ୍ଗିଦେଲେ ନିଜ ହସ୍ତରେ, ଯାହାକି ଇନ୍ଦ୍ର ଚନ୍ଦ୍ର ମଧ୍ୟ କେହି ଭାଙ୍ଗି ପାରୁନଥିଲେ। ସେଇ ଧନୁକୁ ଭାଙ୍ଗିଲେ ଏବଂ ଏହାପରେ କୁବଳାୟ ପୀଡ଼ ବଦ୍ଧ ଗୋଟେ ହସ୍ତି, ଗୋଟେ ଦୀର୍ଘ ହସ୍ତି, ଯାହାକି 10,000 ହାତୀର ବଳ ଗୋଟେ ହସ୍ତିଙ୍କ ପାଖରେ ଥିଲା। ସେ କହିଲେ ଏ କୃଷ୍ଣଙ୍କୁ ଏଇ ହସ୍ତିଙ୍କ ଦ୍ଵାରା ମାରାଯିବ। ଏଥି ନିମନ୍ତେ ସେ କଣ କରନ୍ତି, ହସ୍ତିଙ୍କୁ ସହ ଯୁଦ୍ଧ କରିବାକୁ ଲାଗି ସେ କୁବଳାୟ ପୀଡ଼କୁ ଶେଷ କରିଦିଅନ୍ତି। ଏବଂ ତାପରେ ଭଗବାନଙ୍କୁ ଚାଣୁର ଏବଂ ମୁଷ୍ଟିକ ଆଦି ମଲ୍ଲଙ୍କୁ ଭଗବାନଙ୍କ ଦ୍ଵାରା ଯୁଦ୍ଧ ଲଗାଇଥାନ୍ତି, ହସ୍ତ ଯୁଦ୍ଧ ମାନେ ହାତକୁ ହାତ ଧରି ସଂଗ୍ରାମ କରିବେ। ହେଲେ କୃଷ୍ଣଙ୍କ ସହ ଚାଣୁର ଏବଂ ମୁଷ୍ଟିକଙ୍କ ସହ ବଳରାମ ଏଇଭଳି ଯୁଦ୍ଧ ଚାଲିଥାଏ। ହେଲେ ଚାଣୁର ମୁଷ୍ଟିକଙ୍କର ଦୁଇ ଜଣଙ୍କର ମୃତ୍ୟୁ ହୁଏ। ଶେଷରେ କଂସ ମଧ୍ୟ କିଭଳି ବଧ ହୁଏ, ଏଇ ସବୁ କାର୍ଯ୍ୟ ସବୁ ଦର୍ଶନ କଲା ପରେ କଂସ ମୃତ୍ୟୁବରଣ କିଭଳି କରନ୍ତି ନା କହିଲେ ପ୍ରଗୃହ୍ୟ କେଶୟୋଷୁ ଅଚଳ କିରଟଂ ନିପାତ ରଙ୍ଗ ପରିତମଞ୍ଚାତ୍ ତସ୍ୟ ପରିଷ୍ଟାତ୍ ସ୍ୱୟଂ ଭଜନାବ ପପାତ ବିଶ୍ୱାଶ୍ରୟ ଆତ୍ମତନ୍ତ୍ର। ନା ଯେତେବେଳେ ଏଇ ସବୁ ଦୃଶ୍ୟ ଦେଖିଲେ କଂସ, ସେଇ ସମୟରେ ଭଗବାନଙ୍କୁ ଯେତେବେଳେ ଗଲେ, ଭଗବାନ ତାକୁ ଧରିବା ପାଇଁ ତାଙ୍କର କିରଟି ଧୀରେ ପଡ଼ିଗଲା ଏବଂ ମଞ୍ଚରୁ ସେ ଧୀରେ ଭଗବାନଙ୍କୁ ଦର୍ଶନ କରି ପାହାଚ ପରେ ପାହାଚ, ପାହାଚ ପରେ ପାହାଚ, ଏଇଭଳି ଭାବରେ ତଳ ପାହାଚରେ ଆସି ଚିତ୍ ମାରି ସେ ପଡ଼ିଲେ। ଏବଂ ଯେତେବେଳେ କୃଷ୍ଣ ବଳରାମ ଧରିବାକୁ ଗଲେ, ସେଇ ସମୟରେ ଗୌର ପ୍ରେମାନନ୍ଦ ହରିବୋଲ ହେଇଯାଇଛି। କିନ୍ତୁ ଲୋକମାନେ କଣ କହୁଛନ୍ତି, କଂସଙ୍କୁ ଭଗବାନ ବଧ କରିଛନ୍ତି। ନା, କଂସଙ୍କୁ ଭଗବାନ ବଧ କରିନାହାନ୍ତି। ଭଗବାନଙ୍କୁ ଦେଖିବା ପାଇଁ ତାଙ୍କ ଭୟରେ ସେ ନିଜେ ପ୍ରାଣ ତ୍ୟାଗ କରିଦେଇଛନ୍ତି। ଏଇଭଳି ଭାବରେ ଯମ ନିଜ ଭୟ, ନିଜ କାଳକୁ ଭୟ କରି ମଧ୍ୟ ମୃତ୍ୟୁବରଣ କରିଥିବାକୁ ଭଗବାନଙ୍କର ସେ ସାରୂପ୍ୟ ମୃତ୍ୟୁ ପ୍ରାପ୍ତି ହୋଇଥାଏ। ଏଇଭଳି ଭାବରେ କଂସବଧ ହେଲା। ଏହାପରେ କଂସବଧ କରି ସେଇ ଯେଉଁମାନେ ତାଙ୍କ ପିତା ମାତାଙ୍କୁ ସମସ୍ତଙ୍କୁ ମୁକ୍ତ କଲେ, ବସୁଦେବ ଦେବକୀଙ୍କୁ, ଏବଂ ତାଙ୍କ ସହ କ୍ରୀଡ଼ା ଆଦି କରି ତାଙ୍କ ସହ ରହିଲେ କିଛି ଦିନ। ଏହାପରେ ନିଜେ ଗୁରୁ ଗୃହଙ୍କୁ, ଯିଏକି ସାନ୍ଦୀପନୀ ମୁନିଙ୍କ ଗୁରୁ ଆଶ୍ରମକୁ ଯାଇଥାନ୍ତି।